ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଗ୍ରୀନଲାଣ୍ଡ ଉପରେ ଆମେରିକାର ଆଖି, ଅକ୍ତିଆର ପାଇଁ ଟ୍ରମ୍ପଙ୍କ ବଡ଼ ଯୋଜନା। ଗ୍ରୀନଲାଣ୍ଡକୁ କିଣିବା ପାଇଁ ଆମେରିକାର ପ୍ରସ୍ତାବ ମିଳିଛି। ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଆମେରିକାର ଉଦ୍ୟମ ପରେ ଚାରିଆଡ଼ୁ ବିରୋଧ ଯୋଗୁଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡର ପ୍ରତ୍ୟେକ ବ୍ୟକ୍ତିଙ୍କୁ 10,000ରୁ 1 ଲକ୍ଷ ଡଲାର ଦେବାକୁ ଟ୍ରମ୍ପ କହିଛନ୍ତି। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡ ଲୋକଙ୍କୁ ସିଧାସଳଖ ନଗଦ ଅର୍ଥ ଦେବାକୁ ମଧ୍ୟ ବିଚାର କରୁଛନ୍ତି। ହିଂସା ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛି ଇରାନ। ଇରାନରେ ଗୃହଯୁଦ୍ଧ ଯୋଗୁଁ ସ୍ଥିତି ରହୁଛି। ଇରାନର ସର୍ବୋଚ୍ଚ ନେତା ତଥା ଖାମିନେଇଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ରାତିରେ ଇରାନରେ ଇଣ୍ଟରନେଟ୍, ଟେଲିଫୋନ ସେବା ସବୁଗୁଡ଼ିକ ବନ୍ଦ କରାଯାଇଥିଲା। ତେହେରାନ ଏବଂ ଅନ୍ୟାନ୍ୟ ସହରରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଯାଇଛନ୍ତି। ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖାମନେଇ ଚେତାବନୀ ଦେଇଥିବାରୁ ତାଙ୍କୁ ଧମକ ଦେଇଛି ଆମେରିକା। ଟିଏମସିର ଧାରଣା ଏବଂ ବିରୋଧ ପ୍ରଦର୍ଶନୀ ଉଠିଛି ପଡ଼ିଛି ରାଜଧାନୀ ଦିଲ୍ଲୀ। ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ତଥା ଆଇଏ ପାକକୁ ଚଢ଼ାକୁ ନେଇ ବଢୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୋଇତ୍ରା, ଡେରେକ ବ୍ରାଉନଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମୋଦି ଶାହାଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରିଛନ୍ତି। ଜନତାଙ୍କ ପ୍ରତିବାଦ ଆଗରେ ମୁଣ୍ଡ ନୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ବହୁ ଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ଏବେ ନୂତନ ମୋଡ଼ ନେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜନତାଙ୍କ ଦାବି ଏବଂ ଅଙ୍କିତାଙ୍କ ପରିବାର ଲୋକଙ୍କ ଦାବିକୁ ସ୍ୱୀକାର କରି ସିବିଆଇ ଯାଞ୍ଚ ପାଇଁ ସେ ସୁପାରିଶ କରିଦେଇଛନ୍ତି। ବିଶେଷ କରିକି ଭିଆଇପି ନାମକୁ ନେଇ ଉଠୁଥିବା ପ୍ରଶ୍ନ ଉପରେ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀ ଧାମି ସ୍ପଷ୍ଟ କରି କହିଛନ୍ତି ଯେ ସେ ଅଙ୍କିତାଙ୍କ ପରିବାର ଲୋକଙ୍କୁ ସେ ଭେଟିଛନ୍ତି। ଏହି କ୍ରମରେ ପରିବାର ଲୋକେ ସିବିଆଇ ଯାଞ୍ଚ ପାଇଁ ମଧ୍ୟ ଅନୁରୋଧ କରିଥିଲେ ବୋଲି ସେ ତାହାର ସୂଚନା ଦେଇଛନ୍ତି। ଦେଶର ସମ୍ମାନ ଆଗ, ବିଶ୍ୱକପ୍ ପଛ। ଆଇସିସିକୁ ବାଂଲାଦେଶର ଜବାବ। ଟି-20 ବିଶ୍ୱକପ୍ 2026 ପୂର୍ବରୁ କ୍ରିକେଟ ଜଗତରେ ବଡ଼ ଝଡ଼ ଦେଖିବାକୁ ମିଳିଛି। ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ ତୀବ୍ର ରୂପ ଧାରଣ କରିଛି। ବାଂଲାଦେଶ ସ୍ପଷ୍ଟ କରିଛି ଯେ ସେମାନଙ୍କ ପାଇଁ ଦେଶର ମର୍ଯ୍ୟାଦା ବିଶ୍ୱକପ୍ ଠାରୁ ଢେର ଅଧିକ ଅଟେ। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବାଂଲାଦେଶ। ଅଯଥା ଜିଦ୍ରେ ଅଟଳ ରହିଛି ବାଂଲାଦେଶ। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲରୁ ବାହାର କରିବା ପରେ ବାଂଲାଦେଶ କ୍ରିକେଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେରିକାର ନୂତନ ବିଲ୍, ରୁଷରୁ ତେଲ କିଣିବା ପାଇଁ 500% ଟାରିଫ। ଭାରତ ଉପରେ ଆମେରିକା ଲଗାଇପାରେ 500% ଟାରିଫ। ରୁଷରୁ ତେଲ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ବେଳେ ବିଭିନ୍ନ ଦେଶଙ୍କ ଉପରେ 500% ଟାରିଫ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍କୁ ଶୀଘ୍ର ଅନୁମୋଦନ କରିବାର ଏଥିରେ ସମ୍ଭାବନା ରହିଛି। ଏହି ଦିଗରେ ଜୋରଦାର ଜାରି ରହିଛି ପ୍ରୟାସ। ଫଳରେ ଭାରତ ସମେତ ଚୀନକୁ ସିଧା ଟାର୍ଗେଟ କରିଛି ଆମେରିକା। ବ୍ରାଜିଲ ସମେତ ଅନ୍ୟାନ୍ୟ ଦେଶ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ବରଫ ମଧ୍ୟରେ ଲାଗିଛି ଭୟଙ୍କର ନିଆଁ। ପ୍ରକୃତି କେତେବେଳେ କେଉଁ ରୂପ ଦେଖାଇବ, ତାହା କେହି ମଧ୍ୟ କହିପାରିବେ ନାହିଁ। ସୋସିଆଲ ମିଡିଆ ନିକଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ନିଜେ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ସାଧାରଣତଃ ଆମେ ଜାଣୁ ଯେ ନିଆଁକୁ ବରଫ କିମ୍ବା ପାଣି ଦ୍ୱାରା ଲିଭାଯାଇଥାଏ, କିନ୍ତୁ ଇଟାଲୀର ପ୍ରସିଦ୍ଧ ମାଉଣ୍ଟ ଏଟିନାରେ ଆଗ୍ନେୟଗିରି ପାହାଡ଼ରେ କିଛି ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଭାରତୀୟ ସେନା କିଣିବ ସୁସାଇଡ୍ ଡ୍ରୋନ୍। ଭାରତୀୟ ସେନା ସ୍ୱଦେଶୀ ସୁସାଇଡ୍ ଡ୍ରୋନ୍ କିଣିବା କିମ୍ବା ଲୋଟରିଂ ମୁନ୍ସିରେ ଏକ ବଡ଼ ଖେପ କିଣିବାକୁ ଯାଉଛି। ଏହି ଆତ୍ମଘାତୀ ଡ୍ରୋନ୍ ଗୁଡ଼ିକ ବିସ୍ଫୋରକ ଦ୍ୱାରା ସଜ୍ଜିତ ହେବେ ଏବଂ ଶତ୍ରୁ ଅଞ୍ଚଳରେ ପଶି ସେମାନଙ୍କ ଠିକଣାକୁ ଛାରଖାର କରିଦେବେ। ଏଗୁଡ଼ିକ ଏପରି ଡ୍ରୋନ୍ ଯାହାର ରାଡାର ସିଷ୍ଟମକୁ ଚକମା ଦେବାରେ ସଫଳତାର ସହିତ ଏହାର ସକ୍ଷମ ରହୁଛି। ଏହାର ଅର୍ଥ ହେଉଛି ଶତ୍ରୁ ସେନା କିଛି ଜାଣିବା ପୂର୍ବରୁ ହିଁ ସେମାନଙ୍କୁ ମାଟିରେ ମଧ୍ୟ ମିଶା ଯାଇପାରିବ। ବିଶ୍ୱକପ୍ ଦଳରୁ ବାଦ ପଡ଼ିପାରନ୍ତି ତିଲକ ବର୍ମା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଗୋଟିଏ ବଡ଼ ଝଟକା। ଏସିଆ କପ୍ ଫାଇନାଲର ହିରୋ ତଥା ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଆହତ ହେବା କାରଣରୁ ଦଳରୁ ବାହାର କରିପାରନ୍ତି ବୋଲି ଏବେ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କର ପେଟରେ ଗମ୍ଭୀର ଆଘାତ ଲାଗିଛି, ଯେଉଁ କାରଣରୁ ସେ 3ରୁ 4 ସପ୍ତାହ ପାଇଁ ଦଳରୁ ବାହାରକୁ ହୋଇପାରନ୍ତି ବୋଲି ଏବେ ମଧ୍ୟ ଖବର ଆସିଛି। ବାଂଲାଦେଶରେ ନିର୍ବାଚନ ପୂର୍ବରୁ ବିଏନପି ନେତାଙ୍କୁ ହତ୍ୟା। ବାଂଲାଦେଶରେ ଫେବୃଆରୀ 12ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଜଣେ ବିଏନପି ନେତାଙ୍କୁ ହତ୍ୟା କରାଯିବା ଘଟଣା ମହମ୍ମଦ ୟୁନୁସଙ୍କ ଆନ୍ତରୀଣ ସରକାର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଠିଆ କରିଛି। ବାଇକରେ ଆସିଥିବା ଦୁର୍ବୃତ୍ତମାନେ ବିଏନପି ନେତାଙ୍କୁ ଗୁଳି କରି ହତ୍ୟା କରିଥିବା ବେଳେ କାରବାନ ବଜାର ତଥା ବନ୍ ଆସୋସିଏସନର ସାଧାରଣ ସମ୍ପାଦକ ଅବୁ ସୁଫିଆନ ମୁସୁଦ ଏହି ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳୁଥିବା ଯୁଦ୍ଧର ନିଆଁ। ବିଶ୍ୱ ଏବେ ଯୁଦ୍ଧ ମୁହାଁ ବୋଲି ଯାହା ବର୍ତ୍ତମାନର ପରିସ୍ଥିତିରୁ ଜଣାପଡ଼ୁଛି। ଆଜିର ଭୂ ରାଜନୈତିକ ପରିସ୍ଥିତିକୁ ଦେଖିଲେ ମନେହୁଏ ସେମିତି ତୃତୀୟ ବିଶ୍ୱଯୁଦ୍ଧ ଏକକାଳୀନ ଆରମ୍ଭ ନ ହୋଇ ବିଭିନ୍ନ କିସ୍ତି ବା ପର୍ଯ୍ୟାୟରେ ଆରମ୍ଭ ହୋଇସାରିଛି। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳୁଥିବା ଯୁଦ୍ଧର ନିଆଁ ଏବେ ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ବଢ଼ୁଥିବା ତିକ୍ତତା ମହାବିନାଶର ସ୍ପଷ୍ଟ ସଂକେତ ଦେଉଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ଫେବୃଆରୀ 1ରେ ଆଗତ ହେଉଛି ବଜେଟ୍। 2026 ଆରମ୍ଭ ହେବା ସହିତ ମୋଦି ସରକାରର ଆଗାମୀ ବଜେଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ଖାସ୍ କରି ଏହାର ତାରିଖକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, କାହିଁକିନା ଏଥର ଫେବୃଆରୀ 1 ତାରିଖରୁ ରବିବାର ପଡ଼ୁଥିଲେ ମଧ୍ୟ ସେହି ଦିନରେ ହିଁ ବଜେଟ୍ ଆଗତ ହେବା ନେଇ ଖବର ଆସିଛି। ତେବେ ଚଳିତ ବର୍ଷ ଫେବୃଆରୀ 1 ରବିବାର ପଡ଼ୁଛି, ଆଉ ଛୁଟି ଦିନରେ ବଜେଟ୍ ଉପସ୍ଥାପନ କରାଯିବ କି ନାହିଁ ତାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଏବେ ସେଇ ସସ୍ପେନ୍ସରୁ ଦୂର ହେବାରେ ଲାଗିଛି। ଚୀନ ଏବଂ ବ୍ରାଜିଲ ଉପରେ ଆମେରିକାର ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକାର ଶୁଳ୍କରେ ଯଥେଷ୍ଟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ୟୁକ୍ରେନ ବିବାଦ ମଧ୍ୟରେ ରୁଷ ଉପରେ ଚାପ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ମଧ୍ୟ ନିଆଯାଉଛି। ଥଣ୍ଡାରେ ଥରୁଛନ୍ତି ରାଜଧାନୀବାସୀ। ହାଲୁକା ବର୍ଷାରେ ଭିଜିଛି ଏବେ ଦିଲ୍ଲୀ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଦିଲ୍ଲୀବାସୀ ମଧ୍ୟରେ ଥଣ୍ଡାର ପ୍ରକୋପରୁ ବର୍ତ୍ତି ନାହାନ୍ତି। ପ୍ରବଳ ଥଣ୍ଡାକୁ ଲାଗି ରହିଛି ତୁହୁକା ତୁହୁକା ବର୍ଷା। ସେପଟେ ଲୋକମାନେ ବୁଝିପାରୁନାହାନ୍ତି ସ୍ୱେଟର ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ। ଏପଟେ ପ୍ରବଳ ଜାଡ଼, ସେପଟେ ବର୍ଷାର ମାଡ଼। ଥଣ୍ଡାରେ ଥରୁଛନ୍ତି ରାଜଧାନୀବାସୀ। ଆଜି ସକାଳେ ସକାଳେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା ହେବା କାରଣରୁ ବାଦଲ ଢଙ୍କି ହୋଇଯାଇଛି ପୁରା ରାଜଧାନୀ। ଆକାଶ ପୁରା ମେଘାଚ୍ଛନ୍ନ ମଧ୍ୟ ଦେଖିବାକୁ ମିଳୁଛି। ଆଉ ହେବ ନାହିଁ ଦୁର୍ଘଟଣା, ଗାଡ଼ିରେ ଲାଗିବ ସେନ୍ସର। ଦୁର୍ଘଟଣା ଏଡ଼ାଇବାକୁ ମାଷ୍ଟର ପ୍ଲାନ୍ ରହୁଛି। ଏଥିପାଇଁ ଗାଡ଼ିରେ ଲଗାଯିବ ନାହିଁ ସେନ୍ସର। ଏଥିପାଇଁ ଚାଲିଛି ଯୋଜନା। ସମସ୍ତ ନୂତନ ଗାଡ଼ିରେ ମାତ୍ର 5ରୁ 7 ହଜାର ଟଙ୍କାରେ ଏହି ସେନ୍ସର ଲଗାଯାଇପାରିବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ଥିଲେ ମଧ୍ୟ ବୁଲାଣି ରାସ୍ତାରେ ଏହି ସେନ୍ସର ଗାଡ଼ିଗୁଡ଼ିକୁ ମଧ୍ୟ ଆଲର୍ଟ କରାଯିବ। ସେହିପରି ଟ୍ରକ୍, ବସ୍ରେ ଗାଡ଼ି ଚାଳନାକୁ ନିଦ ଲାଗିଲେ ଏହି ଆଲର୍ଟ କରିବ। କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ 40ତମ ପରିବହନ ବିକାଶ ପରିଷଦର ବୈଠକରେ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅଯୋଧ୍ୟାରେ ଆମିଷ ଖାଦ୍ୟ ବ୍ୟାନ୍, ଅନଲାଇନରେ ମଧ୍ୟ ବିକ୍ରି ହୋଇପାରିବ ନାହିଁ। ଉତ୍ତରପ୍ରଦେଶର ପବିତ୍ର ନଗରୀ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ପ୍ରଶାସନ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ଅଯୋଧ୍ୟାରେ ଏବେ ଆମିଷ ଖାଦ୍ୟ ବିକ୍ରୟକୁ ନେଇ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ ଉଲ୍ଲେଖ କରାଯାଇଛି, ଏହି ନିଷେଧ କେବଳ ହୋଟେଲ, ଢାବା ଏବଂ ଦୋକାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା କମ୍ପାନୀଗୁଡ଼ିକ ମଧ୍ୟ ଏହାର ପ୍ରୟୋଜନ କରିବେ। ପ୍ରକୃତରେ ଅଯୋଧ୍ୟା ଧାମରେ ଆମିଷ ଖାଦ୍ୟ ବିକ୍ରୟକୁ ମଧ୍ୟ ଏବେ ନିଷେଧ କରାଯାଇଛି। ଜାନୁଆରୀ 13 ପର୍ଯ୍ୟନ୍ତ ସବୁ ସ୍କୁଲ ହୋଇଥିଲା ଛୁଟି। ଅତ୍ୟଧିକ ଥଣ୍ଡାକୁ ନଜରରେ ରଖି ଜାନୁଆରୀ 13 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଥିଲା। ଚଣ୍ଡିଗଡ଼ର ପାଗକୁ ନଜରରେ ରଖି ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲର ଛୁଟିକୁ ଜାନୁଆରୀ 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଛୁଟି ମଧ୍ୟ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, କିନ୍ତୁ ଅତ୍ୟଧିକ ଥଣ୍ଡା ଯୋଗୁଁ ଏହାକୁ ପୁଣି ଥରେ ବୃଦ୍ଧି କରାଯାଇ ଜାନୁଆରୀ 25 ପର୍ଯ୍ୟନ୍ତ ମଧ୍ୟ କରାଯାଇଛି। ପୁଅର ଦେହାନ୍ତ ପରେ ବେଦାନ୍ତ ଅଧ୍ୟକ୍ଷଙ୍କ ବଡ଼ ନିଷ୍ପତ୍ତି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏବେ ତାଙ୍କର ଜୀବନର ସବୁଠାରୁ କଠିନ ସମୟ ଦେଇ ଗତି କରୁଛନ୍ତି। ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କ ହଠାତ୍ ପରଲୋକ ପରେ ତାଙ୍କୁ ଗୋଟିଏ ଶକ୍ତ ଝଟକା ଲାଗିଛି। ପରିବାର ଉପରେ ଦୁଃଖର ମାଡ଼ ବସିଥିବା ବେଳେ ଅନିଲ ଅଗ୍ରୱାଲ ସମାଜ ପାଇଁ ନେଇଛନ୍ତି ବଡ଼ ଧରଣର ନିଷ୍ପତ୍ତି। ପରିବାରର କଠିନ ସମୟରେ ବେଦାନ୍ତ ଅଧ୍ୟକ୍ଷ ନେଇଥିବା ନିଷ୍ପତ୍ତି ସମସ୍ତଙ୍କ ଧ୍ୟାନ ମଧ୍ୟ ଆକର୍ଷଣ କରିଛି। ଅନିଲ ଅଗ୍ରୱାଲ କହିଛନ୍ତି, ସେ ତାଙ୍କ ଆୟର ପ୍ରାୟ 75%ରୁ ଅଧିକ ଅଂଶ ମଧ୍ୟ ସେ ମଧ୍ୟ ଦାନ କରିବେ।
ଗୋଟିଏ ଝଟକାରେ ଉଡ଼ିଗଲା 1 ଲକ୍ଷ କୋଟି। ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ଏବଂ ନିଫ୍ଟି 50ରେ ଲଗାତାର ଚତୁର୍ଥ ଦିନ ପାଇଁ ହ୍ରାସ ଜାରି ରହିଛି। ମାତ୍ର 4 ଦିନ ମଧ୍ୟରେ ଷ୍ଟକ୍ ବଜାର 1600 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ନିଫ୍ଟି ମଧ୍ୟ 2% ହ୍ରାସ ପାଇଛି, ଯାହା ପ୍ରାୟ 400 ପଏଣ୍ଟରୁ ଅଧିକକୁ ଖସିଛି। ଜାନୁଆରୀ 2 ତାରିଖରେ ସେନ୍ସେକ୍ସ 58,772.1ରେ ବନ୍ଦ ହୋଇଯାଇଥିଲା ଏବଂ ଜାନୁଆରୀ 8ରେ ସେନ୍ସେକ୍ସ 84,180ରେ ମଧ୍ୟ ବନ୍ଦ ହୋଇଯାଇଥିଲା। ଆଜିଠାରୁ ଟ୍ରେନ୍ ବୁକିଂ ହେବା ଫଟାଫଟ। ରେଲୱେରେ 8 ଘଣ୍ଟା ବାଲା ନିୟମ ଲାଗୁନି। ନୂତନ ରେଳବାଇ ଟିକେଟ୍ ବୁକିଂ ନିୟମ ଜାନୁଆରୀ 5ରୁ କାର୍ଯ୍ୟକାରୀ ହୋଇଯାଇଛି, ଯାହାଫଳରେ ସେମାନଙ୍କ ଘରୁ ଶୀଘ୍ର ଟ୍ରେନ୍ ବୁକିଂ ମଧ୍ୟ କରାଯାଇପାରିବ। ଏହି ଟ୍ରେନ୍ ଟିକଟ ଗୁଡ଼ିକ ମୋବାଇଲ ଫୋନରୁ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କ ଶୋଷଣରୁ ମଧ୍ୟ ଆଉ ଲୋକମାନଙ୍କୁ କରିପାରିବେ ନାହିଁ। ଜାଡ଼ରେ ଥରୁଛି ଓଡ଼ିଶା। ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ତଳେ ପାରଦ। ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। ତାପମାତ୍ରା 2.6 ଡିଗ୍ରୀକୁ ଖସିଛି। 6 ଡିଗ୍ରୀ ତଳେ ରହିଛି ଛଅଟି ସ୍ଥାନର ତାପମାତ୍ରା। 7ଟି ସ୍ଥାନରେ ପାରଦ 6ରୁ 8 ଡିଗ୍ରୀ ମଧ୍ୟରେ ରହିଛି। ଉପକୂଳକୁ ନେଇ ଉପାନ୍ତ ସବୁଠି ରାଜୁତି କରୁଛି ମାଘ ମାସର ବାଘୁଣୀ ଶୀତ। ଗତ 24 ଘଣ୍ଟାରେ ଅନୁଗୁଳ, ଝାରସୁଗୁଡ଼ାରେ ଭୀଷଣ ଶୀତ ଅନୁଭୂତ ହୋଇଥିବା ବେଳେ ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ କଟକରେ ଶୀତର ପ୍ରହରୀ ମଧ୍ୟ ଲାଗି ରହିଛି। କଳାହାଣ୍ଡିରେ ଅଧିକ ରହୁଛି କୁହୁଡ଼ିର ପ୍ରଭାବ। ପ୍ରାୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ମଧ୍ୟ ତଳେ ରହୁଛି। 500 ଟଙ୍କା ପାର୍କିଂ ଫିଜ୍କୁ ନେଇ ଯୁକ୍ତି ରଖିଲା ଶ୍ରୀମନ୍ଦିର ପ୍ରଶାସନ। କମିବ ନାହିଁ ପାର୍କିଂ ଫିଜ୍। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଭକ୍ତ ନିବାସରେ ଗାଡ଼ି ପାର୍କିଂ ହେଲେ 24 ଘଣ୍ଟା ପାଇଁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। ବର୍ଦ୍ଧିତ ପାର୍କିଂ ଫିଜ୍କୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଡାକ୍ତର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ପାର୍କିଂ ଫିସ୍ ବୃଦ୍ଧିକୁ ନେଇଥିବା ବିବାଦକୁ ଆମେ ଅନୁସରଣ କରୁଛୁ। ଦୈନିକ ଭକ୍ତ ନିବାସଗୁଡ଼ିକରେ 5ରୁ 10 ଗାଡ଼ି ପାର୍କିଂ ହେଉଛି। ସୀମିତ ଜାଗାରେ ଗାଡ଼ି ରହୁଥିବାରୁ ସେଠାରୁ ଶ୍ରଦ୍ଧାଳୁମାନଙ୍କୁ ଅସୁବିଧା ହେଉଛି। ଗାଡ଼ି ଭିତରେ ଯାତ୍ରୀଙ୍କୁ ଅଟକ ରଖିଛନ୍ତି ଆମ ବସ୍ ଡ୍ରାଇଭର। ମୋ ବସ୍ ଆମ ବସ୍ ବଦଳି ଯାଇଛି, ହେଲେ ବଦଳୁ ନାହିଁ ମାନସିକତା। କେବେ ରାସ୍ତାରେ କାହାକୁ ଚାପି ଦେଉଛି ତ କେବେ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛି ଆମ ବସ୍ କର୍ମଚାରୀ। ରୂପାଲି ଛକରେ ଅଟୋକୁ ଆମ ବସ୍ ଚାପି ଦେବାର 6 ଦିନ ଯାଇନାହିଁ, ପୁଣି ଥରେ ସାମ୍ନାକୁ ଆସିଛି ଆମ ବସ୍ ଚାଳକଙ୍କ ଦାଦାଗିରିର ଭିଡ଼ିଓ। ଗୋଟିଏ ପଟେ କ୍ରୁଡ୍ ଆମ ବସ୍ ଚାଳକଙ୍କ ମଧ୍ୟରେ ସମ୍ବେଦନଶୀଳ ଭାବ କଥା କହୁଥିବା ବେଳେ ବାସ୍ତବତା ପୁରା ଭିନ୍ନ ରହୁଛି। ଗରିବଙ୍କ ମୁଣ୍ଡକୁ ମିଳିବ ଛାତ। ଏହି ମାସରେ 10 ଲକ୍ଷ ପକ୍କା ଘର ବାଣ୍ଟିବେ ସରକାର। ସରକାର ଦେବେ ପକ୍କା ଘର, ଉପକୃତ ହେବେ ଗରିବ। ଚଳିତ ଜାନୁଆରୀ ମାସରେ ରାଜ୍ୟ ସରକାର 10 ଲକ୍ଷ ପକ୍କା ଘର ବାଣ୍ଟିବେ। ନୂତନ ବର୍ଷ ଭେଟି ଦେବ ପଞ୍ଚାୟତି ରାଜ ବିଭାଗ। ଏହାକୁ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ତଥା ରବି ନାୟକ। ପଞ୍ଚାୟତି ରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବାଣ୍ଟିବେ ସରକାର। ଜାଡ଼ରେ ଥରୁଛି ଶିମିଳିପାଳ, ବିଯୁକ୍ତ ଡିଗ୍ରୀକୁ ଖସିଛି ପାରଦ। ଚାରିଆଡ଼େ ପ୍ରବଳ ଥଣ୍ଡା, ଅସହ୍ୟ ଜାଡ଼ରେ ଥରୁଛନ୍ତି ରାଜ୍ୟବାସୀ। ଶିମିଳିପାଳରେ ତୁଷାରପାତ, -1 ଡିଗ୍ରୀ ତଳକୁ ଖସିଛି ପାରଦ। ଉପର ବାହାକୁଣ୍ଡା, ଦେବସ୍ଥଳୀ, କୁମାରୀ, ଗୁରୁଶିଆଡ଼େ ଠାରେ ତୁଷାରପାତ ହୋଇଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇଛି ଶିମିଳିପାଳ ଅଭୟାରଣ୍ୟ। ପାଦଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ, ରୁଙ୍ଗୁଜି, ସୁକୁଳି ବ୍ଲକ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ମଧ୍ୟ ଜାରି ରହୁଛି। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ କରିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରଦୂଷଣ ଯାଞ୍ଚ ଏବଂ ଜରିମାନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲଗେଟ୍ରେ ଇ-ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ରହୁଛନ୍ତି। ଓଡ଼ିଶାରେ ଶିକ୍ଷା କ୍ଷେତ୍ର ବିକାଶ ଏବଂ ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଓଡ଼ିଶାର ଶିକ୍ଷାଗତ ପ୍ରାଥମିକତା ଉପରେ ପ୍ରସ୍ତୁତ ଆଚରଣ କରିଛନ୍ତି। ଉଡ଼ାଇ ଦେବାକୁ ଧମକ ଦେଇ 3 ଘଣ୍ଟା ମଧ୍ୟରେ ଅଚଳ କରିଦେଇଛନ୍ତି କୋର୍ଟ କାର୍ଯ୍ୟ। ରାଜ୍ୟରେ ପ୍ରଥମ ଥର ପାଇଁ 3ଟି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ ପାଇବା ପରେ ଆରମ୍ଭ ହୋଇଛି ତନାଘନା ଯାଞ୍ଚ। ସମ୍ବଲପୁର, ଦେବଗଡ଼ ଏବଂ କଟକ ଜିଲ୍ଲା କୋର୍ଟରେ ବମ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ଖାନତଲାସୀ କରିଛନ୍ତି। ଅବଶ୍ୟ ବୋମା କିମ୍ବା ସେଭଳି କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। ତଥାପି ମେଲ୍ ଆସିଥିବା ସୋର୍ସର ମିଳିତ ତଦନ୍ତ କରିବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଅପରାଧୀ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ନେଇ ସନ୍ଧ୍ୟାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ହିତାଧିକାରୀ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂତନ 1,88,389 ଜଣ ହିତାଧିକାରୀଙ୍କୁ ମିଳିବ 5,000 ଟଙ୍କା। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ ହୋଇପାରିବେ। ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସେଥିରେ ମଧ୍ୟ ସାମିଲ କରାଯାଇଛି। ଦାରିଙ୍ଗବାଡ଼ିରେ ପଡ଼ିଲାଣି ବରଫ, ଶିମିଳିପାଳରେ 0 ଡିଗ୍ରୀ। ରାଜଧାନୀରେ ବାଗୁହା ଜାଡ଼ ରହୁଛି। ଭୋର 5:30ରେ ଭୁବନେଶ୍ୱରରେ ତାପମାତ୍ରା 10 ଡିଗ୍ରୀ ଛୁଇଁଛି। ଗତ କିଛି ଦିନ ଧରି ଲଗାତାର ରାଜଧାନୀର ତାପମାତ୍ରା ଖସିବାରେ ଲାଗିଛି। ଗତ 4 ତାରିଖରେ ଭୋର 5:30ରେ ତାପମାତ୍ରା 18.6 ଡିଗ୍ରୀ ଥିବାବେଳେ 8 ବେଳକୁ 10.8 ଡିଗ୍ରୀ ତଳକୁ ଖସିଛି। ସେପଟେ ଦାରିଙ୍ଗବାଡ଼ିରେ ପୁଣି ଥରେ ଶୀତର ଲହରୀ ଦେଖାଯାଉଛି। ଗତ 7 ଦିନ ଧରି ଦାରିଙ୍ଗବାଡ଼ିର ତୁଷାରପାତ 10 ଡିଗ୍ରୀ ତଳେ ରହୁଥିବା ବେଳେ 2 ଦିନ ଧରି ତୁଷାରପାତ ମଧ୍ୟ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।